ନମସ୍କାର। ସମୟ ନଈର ସୁଅର ଏ ଗୋଟେ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କହିବାକୁ ଚାହିଁବି ଯେ ସଙ୍ଗୀତ ମାଧ୍ୟମରେ ଆମର ଶୈଶବର ଶିକ୍ଷା କେମିତି ସୁନ୍ଦର ହେଇ ପରିବେଶିତ ହେଉଥିଲା, ଆଉ ଆମ ସମଗ୍ର ପରିବେଶ ଭିତରେ ଆମେ ଦେଖୁଥିଲୁ କେଉଁଠି ମାଆଟିଏ ଛୁଆକୁ ବୁଝାଉଛି, କେଉଁଠି ପରିବାରର ବଡ଼ ମଣିଷମାନେ ବୁଝାଉଛନ୍ତି। ଏମିତିକି ଆମେ ବର୍ଣ୍ଣବୋଧରେ ଦେଖୁଛେ ମଧୁରାଙ୍କର ବର୍ଣ୍ଣବୋଧ, ଯିଏ ଆମକୁ ଅକ୍ଷର ସାଙ୍ଗରେ ପରିଚିତ କରିଛି, ସାହିତ୍ୟ ସାଙ୍ଗରେ ପରିଚିତ କରିଛି। ଆମେ ଯେତେବେଳେ କହୁଛୁ ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର, ଗୁରୁ ଶୁକ୍ର ଶନି ଆସେ ତାହା ପରେ ସାତବାର, ଏ ପ୍ରକାର 15 ଦିନରେ ଏକ ପକ୍ଷ ବୋଲି ଦୁଇ ପକ୍ଷେ ଏକ ମାସ, ଦୁଇ ମାସ ମିଳି ଏକ ଋତୁ ହୁଏ, ମନେ ରଖ ପୀତବାସ। ଶୁକ୍ଳ ପକ୍ଷେ ଚନ୍ଦ୍ର ପ୍ରତି ଦିବସରେ ବଢ଼ଇ ପୂର୍ଣ୍ଣିମା ଯାଏ, କୃଷ୍ଣ ପକ୍ଷେ ପୁଣି ଅମାବାସ୍ୟା ଯାଏ, ଆପେ ଆପେ ଛିଡ଼ୁଥାଏ। ଏଥିରେ ଗୋଟେ ପିଲା ପକ୍ଷ, ବାର, ମାସ, ଋତୁ ଇତ୍ୟାଦିର ଧାରଣା ତାର ହେଇଯାଏ। ସେମିତି ଆମେ କହୁ ଯେତେବେଳେ ଆମେ ପୀତବାସ ବୋଲି କହୁଛୁ, କାହାକୁ କହୁଛୁ? କୃଷ୍ଣଙ୍କୁ। ପ୍ରତ୍ୟେକ ପରିବାରର ଛୁଆଟି ତା ମା ପାଇଁକି କୃଷ୍ଣ ଭଳିଆ। ସେ ଯେତେବେଳେ, ଆଉ ଗୋଟେ କଥା ମୁଁ କହୁଛି, ଏଇଟା ଚଉତିଶା କ୍ରମରେ ଆମେ କହିବା। ମୁଁ ଦୁଇ ଚାରି ପଦ ମନେ ଅଛି ମୋର ସ୍ମୃତିରୁ ମୁଁ କହୁଛି। କହନ୍ତି ମାଏ ଯେ ଶ୍ରୀକୃଷ୍ଣ ଆଗେ, କଥା ଶୁଣ ବାବୁ ଅତି ସରାଗେ, ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ଖଡ଼ି ଛୁଇଁଲେ ତୁ ବିଦ୍ୟା ପଢ଼ିବୁ, ଗୁରୁଙ୍କ ଆଗେ ଓଳଗିବୁ ଯାଇ, ଗୋବିନ୍ଦ ସୁମରି ଲେଖିବୁ ଭୂଇଁ, ଘେନି ଖଡ଼ି ହସ୍ତେ ଶ୍ରୀଆ ଲେଖିବୁ, ଘଟଣ ନେଇ କପାଳେ ବୋଳିବୁ। ଇଏ ପୁରା 34 ପଦରେ ଆମକୁ କୁହାଯାଉଛି ଯେ ଗୁରୁଙ୍କ ଘରକୁ କେମିତି ଯିବ, ଗୁରୁଙ୍କ ଠାରୁ ବିଦ୍ୟା ଶିଖିବାକୁ ହେଲେ କେମିତି ଭାବରେ ନମ୍ରତାର ସହିତ କେମିତି ଗୁରୁଙ୍କର ଆଦେଶକୁ ମାନିବ, ଏସବୁ କଥା ମାଟିଏ ତା ଛୁଆକୁ କହୁଛେ। ଖାଲି ସେତିକି ନୁହଁ, ଆମର ଗାଁ ଗହଳରେ ଯେଉଁ ମାଆମାନଙ୍କର ଅକ୍ଷର ପରିଚିତି ନାହିଁ, ସେମାନେ ଛୁଆଙ୍କୁ ବୁଝାନ୍ତି, ଆବୁ ତାବୁ ଗିରିସୁତା, ମା ବୋଇଲେ ପଢ଼ ପୁତା, ପଢ଼ିଲେ ଶୁଣିଲେ ଦୁଧ ଭାତ, ନ ପଢ଼ିଲେ ଠେଙ୍ଗାନାଥ, ନ ପଢ଼ିଲେ ଠେଙ୍ଗାନାଥ ମିଳିବ। ତାପରେ ପଢ଼ିଲେ ଶୁଣିଲେ ଦୁଧ ଭାତ ମିଳିବ, ଅର୍ଥାତ୍ ଗୋଟେ ଭଲ ଜୀବନ ଆମକୁ ମିଳିପାରିବ। ସେମିତି ଭାବରେ ଆମେ କହିବା, ଯେତେବେଳେ କୋଳର ଛୁଆଟି ଶୋଇ ରହିଛି, ତାକୁ ମା କହୁଛି ବହୁତ କାନ୍ଦିଲୁଣି, ତୁ ଶୋଇପଡ଼, ସେତେବେଳେ ମଧ୍ୟ ଆମର ଯେଉଁମାନେ ଶିଶୁ ସାହିତ୍ୟ ରଚନା କରନ୍ତି କେତେ ସଚେତନ ଭାବରେ ସେ ଇତିହାସକୁ ତା ଭିତରେ ଖଞ୍ଜିଛନ୍ତି। ମୁଁ ମୋ ପିଲାଙ୍କୁ ଶୁଆଇଲା ବେଳେ ସେଇ ଗୀତ ପଢ଼ିକିରି ଶୁଆଇଛି, ଆଉ ମୋର ମନେ ନାହିଁ ଇଏ ଗୀତ ଲେଖିଥିବା ମହାନୁଭବଙ୍କର ନାମ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ କଥାଟି ହେଉଛି ଏମିତିଆ: ଶୋଇପଡ଼ ଧନ ମାଳିରେ, ଏତେ କାନ୍ଦୁ କି ପାଇଁ, ଯେତେ ବୁଝାଇଲେ ନ ବୁଝୁ ଏଡ଼େ ଅବୁଝା ତୁହି, ସୁନାର ରାଇଜ ତୋ ଦେଶ, ରାଜା ତୋ ଗଜପତି, ଲକ୍ଷେ ରାଜାଙ୍କର ମଉଡ଼ ଶିରେ ଉଡ଼େ ଯାଛତି, ସାହା ହୋଇ ଯାହା ସାଙ୍ଗରେ ଗଲେ ସମର ଆସେ, ଜଗତର ନାହା ଅଗ୍ରଜ ସଙ୍ଗେ ଅତି ହରସେ, ମୁତି ଦେଇ ଦଧି ପିଇଲେ ଏହା ଅଛି ତ ଜଣା, ବିଖ୍ୟାତ ଉତ୍କଳ ଭୂଇଁରେ ସେ ମାଣିକ ପାଟଣା। ଦଶ ଅଶ୍ୱମେଧ ରଚିଲେ ଯହିଁ ଯଯାତି ବୀର ବୈତରଣୀ ତୀରେ ସେ ଘାଟ ଦିଶେ କେଡ଼େ ରୁଚିର, କଟକେ ଅନାଅ ଛଟକେ ବାରବାଟୀ ଦୁର୍ଗକୁ ବସି ଗଜପତି ସାଧିଲେ ଯହିଁ ଶତ୍ରୁବର୍ଗକୁ। ଛନ୍ଦ ନୁହେଁ ଦେଖ ପଥର ବନ୍ଧ ନୟନ ଭରି, ଗଢ଼ିଲେ ଯାହାକୁ ହରସେ ମରକତ କେଶରୀ। ମୋର ଆଉ ମନେ ନାହିଁ, କିନ୍ତୁ ସମଗ୍ର କବିତାଟି ଭିତରେ ଆମର ଓଡ଼ିଶାର ଐତିହ୍ୟ ତାହାର ଚିତ୍ର ଏତେ ସ୍ପଷ୍ଟ ଯେ ଆମର ଯଦି କିଏ ପିଲାଟିଏ ଭୁଲିଯିବ ପଥର ବନ୍ଧ କିଏ ତିଆରି କରିଛନ୍ତି, ତାର ମନେ ପଡ଼ିଯିବ ଯେ ନାଇଁ ମରକତ କେଶରୀ କରିଛନ୍ତି, ଯାଜପୁର ନଗର କିଏ ବସେଇଛନ୍ତି, ଯଯାତି କେଶରୀ କରିଛନ୍ତି। ତେଣୁକରି ଇଏ ମଧ୍ୟ ପିଲାଟିକୁ ଶୋଇଲା ବେଳେ ମାଆମାନେ ଏଇ ଶିକ୍ଷା ଦେଉଥିଲେ। ଆମ ସମୟ ଥିଲା ଏମିତିଆ, ଯେତେବେଳେ ଆମେ ସ୍କୁଲରେ ବି ପାଠ ପଢ଼ୁଥିଲୁ, ଆମେ କ'ଣ କହୁଥିଲୁ ଯେ ଗାଁ ଚାଟଶାଳୀ କଥା ଆମେ ପଢ଼ୁଥିଲୁ। କାଳିନ୍ଦୀ ପାଣିଗ୍ରାହୀଙ୍କର ଗୀତ ମନେ ଅଛି ମୋର, ଗ୍ରାମ ଚାଟଶାଳୀ ଚିହ୍ନିଥିଲି ଯହିଁ ଅକ୍ଷର ଆଗେ, ସରୁଦାଣ୍ଡ କଡ଼େ ଚାଳ ଘର ଖଣ୍ଡି ଯାଇଥିଲି ଦିନେ ବାପାଙ୍କ ସଙ୍ଗେ। ସମଗ୍ର ଚାଟଶାଳୀର ଯେଉଁ ଆନନ୍ଦ, ମୋର ପଢ଼ିବାକୁ ଯେତେ ଲାଗୁଥିଲା ଭଲ, ପରୀକ୍ଷା ଲାଗିଲା ସେତିକି ମନ୍ଦ, ସବୁଠାରୁ ବେଶୀ ସୁଖ ଲାଗିଥିଲା ସେଦିନର ସାଥୀ ଖେଳ ଆନନ୍ଦ। ସୁଖ ଲାଗିଥିଲା ବସନ୍ତ ପଞ୍ଚମୀ ହରିତାଳିକାର ପୂଜା ଉତ୍ସବ, ଗ୍ରାମ ଚାଟଶାଳୀ ଗୁରୁ ସହପାଠୀ ଥିଲେ ସେ ମୋହର ମହାବିଭବ। ଆମେ ଯେତେବେଳେ ଆକୁ ପଢ଼ୁ, ଆମ ଆଖି ଆଗରେ ଗୋଟେ ଚାଟଶାଳୀ ଜୀବନ୍ତ ହେଇଉଠେ, ଯେଉଁଠି ଆଜି ବି ସତେକି ଯେମିତି ଆମର ଗୁରୁ, ଆମର ସହପାଠୀମାନେ ଆମକୁ ଅପେକ୍ଷା କରିଥାନ୍ତି। କେଉଁଠି ପ୍ରଧାନ ପୋଖରୀରେ ଯାଇ ବୁଡ଼ିଛି, କେଉଁଠି ଜାମୁଡୋଳ ଖାଇଛି, କେଉଁଠି କେନ୍ଦୁ ଖାଇଛି, କେଉଁଠି କାହା ବାଡ଼ିରୁ ଆମ୍ବ ଖାଇଛି, ତା ମଧ୍ୟ ଏ ଗୀତ ଭିତରେ ଥିଲା। ଆମର ଶୈଶବ ଜୀବନ୍ତ ହେଇଥିଲା ଏଇ ଗୀତ ଭିତରେ। ବହୁତ ଗୀତ ଏମିତି ଆମେ କହିପାରିବା ଯାହା ଭିତରେ ଆମେ ଦେଖିବା ଆମ ଜୀବନକୁ। ଯେମିତି ଆମେ କହୁଛେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜି ଏଇ କଥା କହିଲେ ପିଲାମାନେ ହସିବେ, ନା ନା, ଗୁରୁ ଈଶ୍ୱର ନୁହନ୍ତି, ଗୁରୁ ଶିକ୍ଷକ ଯିଏ ପଇସା ପାଇକି ପାଠ ପଢ଼ାନ୍ତି। କିନ୍ତୁ ଆମେ କହୁଥିଲୁ ଯେ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କର ଏକୀଭୂତ ସ୍ୱରୂପ। ଈଶ୍ୱର ବିଶ୍ୱାସ ମଣିଷର ବ୍ୟକ୍ତିତ୍ୱକୁ ଗୋଟେ ସମ୍ଭ୍ରାନ୍ତପଣ ଦିଏ। ଈଶ୍ୱର ବିଶ୍ୱାସ ଆମକୁ ଶାନ୍ତି ଦିଏ, ଆମକୁ ସାମର୍ଥ୍ୟ ଦିଏ, ଆଗକୁ ଯିବା ପାଇଁ ଧୈର୍ଯ୍ୟ ଦିଏ। ସେମିତି ଭାବରେ ଛୁଆଟି କହୁଛି, ଯାହା ମୁଁ କରଇ, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ସେ କଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଇଏ ହେଉଛି ଭକ୍ତକବି ମଧୁସୂଦନଙ୍କର ସଙ୍ଗୀତ। ଯେତେବେଳେ ପିଲାଟିଏ ବୁଝିବ ମୁଁ ଯାହା କରୁଛି ଜଣେ ଦେଖୁଛି ଆଉ ସେ ଜଣକ ବୁଝିପାରୁଛି, ତେଣୁକରି ଟିକେ ଭୁଲ କରିବା ପାଇଁ ସେ ସଙ୍କୋଚ କରିବ ବା ତା ବିବେକ ତାକୁ ବାଧା ଦେବ। ଏଇ ଯେଉଁ ଈଶ୍ୱର ବିଶ୍ୱାସ, ଇଏ ଈଶ୍ୱର ବିଶ୍ୱାସ ମଧ୍ୟ ଆମ ପିଲାଦିନକୁ ବହୁତ ଭର୍ତ୍ତି କରିଦେଇଥିଲା। ଏକଥା ମୁଁ ଆପଣମାନଙ୍କ ସାଙ୍ଗରେ ବାଣ୍ଟିବାକୁ ଚାହେଁ। ଯେମିତି ଆମେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଉ ଗୋଟେ କଥା ମନେ ପଡ଼ୁଛି, ମୁଁ ସେ କଥାଟି କହିବାକୁ ଚାହିଁବି, ତାହା ହେଉଛି ବହନ୍ତେ ବିଦ୍ୟା ନୋହେ ବୋଝ ଭାର, ବହି ନ ନିଅନ୍ତି ଖଣ୍ଟ ତସ୍କର। ଭଲ ଭଲ ଲୋକେ ଭଲ କହନ୍ତି, ଭାଇ ଭଗାରୀ ବାଣ୍ଟ ନ ନିଅନ୍ତି। ଜମିବାଡ଼ିରୁ ବାଣ୍ଟ ନେବେ, କିନ୍ତୁ ବିଦ୍ୟାରୁ କେହି ବାଣ୍ଟ ନେଇପାରିବ ନାହିଁ, ବରଂ ତାହା ଆମର ବ୍ୟକ୍ତିତ୍ୱକୁ ଗୋଟେ ଐଶ୍ୱର୍ଯ୍ୟବନ୍ତ କରିକିରି ଗଢ଼ିକିରି ତୋଳିବ। ତେଣୁକରି ପିଲାଦିନ ହେଉଛି ଶିଖିବାର ଦିନ। ଆମର ଯେଉଁ ମନସ୍ତତ୍ତ୍ୱବିତ୍ ମାନେ ବି କହୁଛନ୍ତି, ପିଲାଟି 5 ବର୍ଷ ଭିତରେ ଯାହା ଶିଖିଥାଏ ସମଗ୍ର ଜୀବନ କାଳ ଭିତରେ ସେ ହୁଏତ ସେତିକି ଶିଖିପାରେ ନାହିଁ ବା ପ୍ରୟାସ କଲେ କିଛି ଅଧିକ ହେଇପାରେ। କିନ୍ତୁ ଆମ ଚାରିପାଖ ଆମ ନଈ, ଆମ ବଣ, ଆମ ପାହାଡ଼ ଇତ୍ୟାଦି ସବୁ ଆମ ପିଲାଦିନକୁ ଗୋଟେ ସମୃଦ୍ଧ କରିକିରି ରଖିଥିଲା। ଆମ ସଙ୍ଗୀତ ମାଧ୍ୟମରେ ଶିକ୍ଷା, ପିଲା ଜାଣୁନଥିଲା ସେ ଶିଖୁଛି ବୋଲି। ଯେମିତି ଆଉ ଗୋଟେ ମନେ ପଡ଼ୁଛି, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ହେଲେ ହେଁ ତାର କଥା ମନ୍ଦ କରନ୍ତା ଯଦି ମୁଖ ବନ୍ଦ, କେବେ ହେଁ ପାରନ୍ତା କି କହି ଚାଲନ୍ତା ପାଦେ ଦେହ ବହି। ଅଭ୍ୟାସ ମଣିଷକୁ ମଣିଷ କରିକିରି ରଖେ। ଅଭ୍ୟାସ ନଥିଲେ ଆମେ ବଡ଼ ବଡ଼ ଗ୍ରନ୍ଥ ପଢ଼ିପାରିବା ନାହିଁ ବା ଜୀବନରେ ଉନ୍ନତି କରିପାରିବା ନାହିଁ। ସେମିତି ଭାବରେ ଆମ ପିଲାଦିନର କଥା ବହୁତ କଥା ଅଛି, ମୋର ବିସ୍ମୃତି ହେଉଛି ଆସ୍ତେ ଆସ୍ତେ। କିନ୍ତୁ ଯଦି ମୁଁ ବିଚାର କରିବି ବା ଏଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୁଁ ଆଉ କିଛି ମନେ ପକେଇକିରି କହିବି ବୋଲିକିରି କଥା ଦେଉଛି। କିନ୍ତୁ ସେ ଶିକ୍ଷା ଆଜି ବୋଧ ହୁଏ ଆଉ ଆମ ପାଖେ ନାହିଁ। ମଜା କଥାଟିଏ କହୁଛି, ଯେତେବେଳେ ଆମର ପିଲା କହୁଥିଲେ ଆ ବର୍ଷା ରାଣୀ ଆ, ଆ ବର୍ଷା ରାଣୀ ଅଜାଡ଼ି ଦେ ପାଣି, ଆଜି କୁହାଯାଉଛି ରେନ୍ ରେନ୍ ଗୋ ଆୱେ। ତେଣୁକରି ବର୍ଷା ଆଉ ହେଉନାହିଁ, ଋତୁମାନେ ତାଙ୍କର ଜାଗା ବଦଳେଇ ସାରିଲେଣି। ଆମେ ଯେଉଁ କହୁଛୁ ଯେ ହାତ ଧରିକିରି ଖରା ବର୍ଷା ଶୀତ ଆସୁଛନ୍ତି, ଆଜି ଆଉ ହେମନ୍ତ, ବସନ୍ତ, ଆଉ ଗୋଟେ ଋତୁ ହେଉଛି ଶରତ, କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି ଆମେ ଜାଣିପାରୁନୁ। ଯେଉଁଥିରେ କୁହାଯାଏ ସୁକୁଠ ଠୋ ପୁଞ୍ଜିଏ, ସାଲୁରୁ ବାଲୁରୁ ପୁଞ୍ଜିଏ, କୁଙ୍କୁଡ଼ି କାଙ୍କୁଡ଼ି ପୁଞ୍ଜିଏ। ମୋ ଜେଜେମା କହିଥିଲା ସୁକୁଠ ଠୋ ମାନେ ହେଉଛି ଖରା ଋତୁ 4 ମାସ, ସାଲୁରୁ ବାଲୁରୁ ପୁଞ୍ଜିଏ ମାନେ ବର୍ଷା ଋତୁ, ଯେଉଁଠି ବର୍ଷା ହେଉଛି ମାଟି ସାଲୁ ବାଲୁ କାଦୁଅ ହେଉଛି, କୁଙ୍କୁଡ଼ି କାଙ୍କୁଡ଼ି ପୁଞ୍ଜିଏ ମାନେ ହେଉଛି ଶୀତ 4 ମାସ। ସତ କହିଲେ ଆମେ ତା ସେଇ ପାଖରେ ପହଞ୍ଚି ଗଲୁଣି। ମା ସିନା ପିଲାଦିନେ ବୁଝେଇଥିଲା, କିନ୍ତୁ ସତରେ ଆଜି ଉଭାନ ହେଇଗଲେଣି 6 ଋତୁରୁ 3ଟି ଋତୁ ଆମ ପାଖରୁ। ତେଣୁକରି ଶରତ କାଳ ଜଳଦମାଳ ନୀଳ ଗଗନେ ଭାସେ, କଦବା ଥରେ ବରଷା ଝରେ ଏବେ ଅଶ୍ୱିନ ମାସେ, ଦିଶଇ ଶ୍ୟାମ ପ୍ରାନ୍ତର ଗ୍ରାମ ଶୈଳ ଧାନ କ୍ଷେତ, ରଜନୀ ଦିବା ଧରଣୀ କିବା ଉଡ଼ାଏ ନୀଳ ନେତ। କି ସୁନ୍ଦର କଥା କହିଲେ, ପ୍ରକୃତିର କି ସୁନ୍ଦର ଆଲେଖ୍ୟ। ଜଣାଯିବ ସତେ କି ଯେମିତି ଧରଣୀ ରାଣୀ, ସେ ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକ ରାଣୀ, ତାର ମାନେ ପଣତଟି ତାର ଉଡ଼ୁଛି ସତେ କି ଯେମିତି କ୍ଷେତରେ ଆମର ଶସ୍ୟ ଉଡ଼ୁଛି ପବନରେ। ଏଇ ଯେଉଁ ଦୃଶ୍ୟ ଯେଉଁ ପିଲାଟି ପରିକଳ୍ପନା କରିବ ସିଏ କେତେ ଧନୀ, ତା ପିଲାଦିନ କେତେ ଐଶ୍ୱର୍ଯ୍ୟଶାଳୀ। କୁହାଯାଏ ଜଣେ ଲେଖକ ତା ପିଲାଦିନକୁ ହିଁ ବାରମ୍ବାର ଲେଖୁଥାଏ। ସତ କଥା, ଆମ ପିଲାଦିନ ଆମକୁ ଭର୍ତ୍ତି କରିଦେଇଛି, ଭରି ଦେଇଛି ଆମ ମନକୁ ଅଜସ୍ର ସୌନ୍ଦର୍ଯ୍ୟରେ, ଅଜସ୍ର ଭଲ ପାଇବାରେ। କିନ୍ତୁ ଆମ ପିଲାମାନେ ସେଇ ଦିଗରୁ ଭାରି ଦୁଃଖୀ। ସେମାନେ ଜାଣନ୍ତି ନାହିଁ ଏଇସବୁ କଥା, ଧୂଳି ଖେଳ କଥା ଜାଣନ୍ତିନି, ଯେଉଁ କଥା ମୁଁ ଆଗରୁ କହିଛି। ତେବେ ତାର ମାନେ ନୁହେଁ ଯେ ଆମେ ସେଠି ଅଟକିବା, କିନ୍ତୁ ଆମେ ଏସବୁ ମନେ ରଖିଲେ ଅସୁବିଧା କେଉଁଠି? ଯଦି ଆଜି ଏସବୁ ମୁଁ ମନେ ପକାଇ ପାରୁଛି, ତେବେ ଆପଣମାନେ ମଧ୍ୟ ବୁଝିବେ ମୋ ମାନସିକତା। ଆଉ ପିଲାମାନଙ୍କୁ ଅନ୍ତତଃ ଆମେ କହିପାରିବା ଯେ ଆରି ଭିତରେ ଆମେ ବଞ୍ଚିଥିଲୁ, ବଢ଼ିଛୁ, ଆଉ ଯୁଗ ଉପଯୋଗୀ ହେଇଛୁ କି ନାହିଁ ଆମେ କହିପାରିବୁନି, ଆମ ପର ମଣିଷ କହିବେ। ପର ମଣିଷ ମାନେ ପର ପିଢ଼ି। ଏତିକିରୁ ଆଜି ମୁଁ ରହିବି। ନମସ୍କାର।